ଭଗବାନଙ୍କୁ ନେଇ ରାଜନୀତି କରିବାରେ ବିଜେପି ସରକାର ଏକ ନମ୍ବର। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ମୋଦିଙ୍କ ଦୋମୁହାଁ ନୀତି। ହାଟ ରାସ୍ତାରେ ଚର୍ଚ୍ଚା, ରାମ କଣ ବିଜେପିର ବାପା ଅଜକ ସମ୍ପତ୍ତି? ରତ୍ନଭଣ୍ଡାର ବେଳେ ଗର୍ଜନ, ଅଯୋଧ୍ୟା ଲୁଟ୍ ବେଳେ ମୌନ। ଆଜି ଦେଶର ରାସ୍ତାଘାଟଠାରୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଏହି ଚର୍ଚ୍ଚା। ବିଜେପି ଶାସକଙ୍କ ନିଦ ହଜାଇ ଦେଇଛି ଲୋକଙ୍କ ପ୍ରଶ୍ନ। ଓଡ଼ିଶାର ରତ୍ନଭଣ୍ଡାର ଚାବି ପାଇଁ ଯେଉଁମାନେ ସିଂହ ଭଳି ଗର୍ଜନ କରୁଥିଲେ, ଆଜି ଅଯୋଧ୍ୟାରେ ରାମ ମନ୍ଦିରରୁ ଅଳଙ୍କାର ଓ ଦାନପାତ୍ର ଲୁଟ୍ ହେବା ପରେ ସେମାନଙ୍କ ପାଟି କାହିଁକି ଚୁପ୍? ଲୋକେ ପଚାରୁଛନ୍ତି, ରାମ କଣ କେବଳ କ୍ଷମତାର ସିଡ଼ି ଥିଲେ? ମନ୍ଦିର ନାଁରେ ଯାହା ଚାଲିଥିଲା ତାହା ଭକ୍ତି ନା ରାଜନୈତିକ ବ୍ୟବସାୟ ଥିଲା? ଯେଉଁ ନେତାମାନେ ରାମଙ୍କ ନାମକୁ ପୁଞ୍ଜି କରି ସତ୍ତାକୁ ଆସିଲେ, ଆଜି ଅନ୍ୟମାନେ ପ୍ରଶ୍ନ କରିବାରୁ ସେମାନେ ପ୍ରଶ୍ନକର୍ତ୍ତାକୁ ଦେଶଦ୍ରୋହୀ କାହିଁକି କହୁଛନ୍ତି? 2024 ନିର୍ବାଚନ ସମୟରେ ଯେତେଥର ମୋଦି ଓଡ଼ିଶା ଆସିଲେ, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କଲେ। ରାମ ମନ୍ଦିର ନିର୍ମାଣ ସମୟରେ ବି ନାନା ପ୍ରକାରର ଯାତ୍ରା ହୋଇଥିଲା। କିନ୍ତୁ ଏବେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ନା କୌଣସି ହୋହାଲା ଅଛି, ନା ରାମ ମନ୍ଦିରରେ ଚୋରି ପ୍ରସଙ୍ଗରେ ମୋଦିଙ୍କର କୌଣସି ପ୍ରତିକ୍ରିୟା ଅଛି। ଆଉ ଯାହାକୁ ତୀବ୍ର ସମାଲୋଚନା କରାଯିବା ସହିତ ଭଗବାନଙ୍କୁ ନେଇ ମୋଦି ଏବଂ ବିଜେପି ଯେଉଁ ରାଜନୀତିକ କରୁଛନ୍ତି, ତାର ପର୍ଦ୍ଦାଫାଶ ହୋଇଛି। ତେବେ ପୂର୍ବରୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେଉଁ ରାଜନୈତିକ ତର୍କ ଓଡ଼ିଶାରେ ଦେଖାଯାଇଥିଲା, ସେହି ପ୍ରସଙ୍ଗକୁ ଏବେ ଅଯୋଧ୍ୟାର ରାମ ମନ୍ଦିର ସମ୍ବନ୍ଧୀୟ ଘଟଣା ସହ ତୁଳନା କରି ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି ଯେ ବିରୋଧୀ ନେତାମାନେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି ଖୁବ୍ ସକ୍ରିୟ ଥିଲା, କିନ୍ତୁ ଅଯୋଧ୍ୟାର ରାମ ମନ୍ଦିର ସମ୍ବନ୍ଧୀୟ ଘଟଣା ଉପରେ ସେହିଭଳି ତୀବ୍ର ପ୍ରତିକ୍ରିୟା କାହିଁକି ଦେଖାଯାଉନାହିଁ? ଶୁଣିବାକୁ ମିଳୁଛି ଯେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ନାଁରେ କେବଳ କ୍ୟାମେରା ଗର୍ଜନ ଆଉ ଫଟୋ ସେସନ ଦେଖି ଦେଶବାସୀ, ଖାସ୍ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ଅନିଶ୍ଚିତ। ବିରୋଧୀ ଦଳ ରାଜନୈତିକ ସମାଲୋଚନା କରୁଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଦୁଇଟି ପ୍ରସଙ୍ଗକୁ ନେଇ ବିଭିନ୍ନ ପୋଷ୍ଟ ଓ ମତାମତ ଭାଇରାଲ ହେବା ପରେ ଅନେକ ବ୍ୟବହାରକାରୀ ପଚାରିଛନ୍ତି ଯେ ଉଭୟ ଘଟଣାରେ ସମାନ ମାନଦଣ୍ଡ କାହିଁକି ଦେଖାଯାଉନାହିଁ? ତେବେ ଏଭଳି ପ୍ରସଙ୍ଗରେ ସରକାରଙ୍କ ପ୍ରତିକ୍ରିୟା ଓ ବିରୋଧୀଙ୍କ ସମାଲୋଚନା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଏ। ଆଉ ଏବେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବିତର୍କ ଆହୁରି ବଢ଼ିବ କି ନାହିଁ, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, Odia TV.